ଦକ୍ଷିଣ ଆଫ୍ରିକା ଆଗରେ 350 ରନ୍ର ଟାର୍ଗେଟ୍। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 8 ୱିକେଟରେ 349 ରନ୍ କରିଛି। ରୋହିତ ଓ ବିରାଟଙ୍କ ଦମଦାର ଇନିଂସ ବଳରେ ଭାରତ 350 ରନ୍ର ବିଶାଳ ଟାର୍ଗେଟ୍ ରଖିଛି। ଓପନର ଜୟସ୍ୱାଲଙ୍କ ଶୀଘ୍ର ୱିକେଟ୍ ପତନ ପରେ ରୋହିତ ଏବଂ ବିରାଟ ପାଳି ସମ୍ଭାଳିଥିଲେ। ରୋହିତ 3 ଛକା ଓ 5 ଚୌକା ସହ 57 ରନ୍ କରି ଆଉଟ୍ ହୋଇଥିଲେ। ପରେ ଇନିଂସ ସମ୍ଭାଳିଥିଲେ ବିରାଟ କୋହଲି। ସେ 7 ଛକା 11 ଚୌକା ବଳରେ 135 ରନ୍ କରିଛନ୍ତି। ରୋହିତ ଓ ବିରାଟଙ୍କ ପରେ କେବଳ ଅଧିନାୟକ କେଏଲ୍ ରାହୁଲ 60 ରନ୍ କରିଛନ୍ତି। ଅନ୍ୟ କୌଣସି ଖେଳାଳିଙ୍କ ବ୍ୟାଟ୍ରୁ ସେଭଳି ବଡ଼ ଇନିଂସ ଦେଖିବାକୁ ମିଳିନଥିଲା। ଆଜି ରାଞ୍ଚିରେ ପାୱାର ଦେଖାଇଥିଲେ ଦୁଇ ଅଭିଜ୍ଞ ରୋହିତ ଶର୍ମା ଏବଂ ବିରାଟ କୋହଲି। ରେକର୍ଡ ପରେ ରେକର୍ଡ ନିଜ ନାଁରେ କରିଥିଲେ। 392ଟି ମ୍ୟାଚ୍ ଖେଳି ଇତିହାସ ରଚିଛନ୍ତି ରୋ କୋ ଯୋଡ଼ି। ପୂର୍ବରୁ ସଚିନ ଓ ଦ୍ରାବିଡ଼ ଯୋଡ଼ି 391ଟି ମ୍ୟାଚ୍ ଖେଳିବାର ରେକର୍ଡ କରିଥିଲେ। ସେହିଭଳି ଦିନିକିଆରେ ସର୍ବାଧିକ ଛକା ମାରିବାର ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି ହିଟମ୍ୟାନ୍। ରୋହିତ 352ଟି ଛକା ମାରି ରେକର୍ଡ କରିଛନ୍ତି। ପୂର୍ବରୁ ଦିନିକିଆରେ ଶାହିଦ ଆଫ୍ରିଦିଙ୍କ ନାଁରେ 351ଟି ଛକା ମାରିବାର ରେକର୍ଡ ରହିଥିଲା। ଅନ୍ୟ ଖେଳାଳିଙ୍କ ମଧ୍ୟରେ କ୍ରିସ୍ ଗେଲ୍ 331, ସନତ ଜୟସୂରିଆ 270 ଏବଂ ଏମ୍ଏସ୍ ଧୋନି ଦିନିକିଆରେ 229ଟି ଛକା ମାରିବାର ରେକର୍ଡ କରିଛନ୍ତି। ରୋହିତ ଓ ବିରାଟ ଲଗାତାର ଦ୍ୱିତୀୟ ମ୍ୟାଚ୍ ପାଇଁ ଶତକୀୟ ଭାଗିଦାରୀ କରିଛନ୍ତି। ଏହା ସହ 52ତମ ଥର ଉଭୟ ଦିନିକିଆ କ୍ରିକେଟରେ 50 ରନ୍ର ପାର୍ଟନରସିପ୍ ପୂରଣ କରିଛନ୍ତି। ଅଧିକ ଆଲୋଚନା କରିବା ଆମ ସହିତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ବିଶାଳ ରନ୍ର ଟାର୍ଗେଟ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଆଗରେ 350 ରନ୍ର ଟାର୍ଗେଟ ଏବଂ ରୋ କୋ ଯୋଡ଼ିର ଯୋଉ କମାଲ ଆଜି ଦେଖିବାକୁ ମିଳିଲା ଏବଂ ଯେତେବେଳେ ରୋ କୋ କ୍ରିଜରେ ଥାଆନ୍ତି, କ୍ରିକେଟ ଫ୍ୟାନଙ୍କ ଉତ୍କଣ୍ଠା ଏବଂ ସେମାନଙ୍କର ଏକ୍ସାଇଟମେଣ୍ଟ ଚରମ ପର୍ଯ୍ୟାୟରେ ରହିଥାଏ ଏବଂ ପୁଣି ଥରେ ଏଇ ରୋକୋ ଯୋଡ଼ି ପ୍ରମାଣ କରିଛନ୍ତି ଯେ ରୋକୋଙ୍କୁ ରୋକିବା ମୁସ୍କିଲ। ଶ୍ରୀଯୁକ୍ତ ଅଗ୍ରୱାଲ।
ନିଶ୍ଚୟ, ଅବିକା ଜଣ ସମସ୍ତେ ଜାଣିପାରିଲେ କି କେତେ ଇମ୍ପୋର୍ଟାଣ୍ଟ ଅଛନ୍ତି ଦିଟା ଯୋଉ ୱାର୍ଲଡ କ୍ଲାସ ପ୍ଲେୟର ରୋହିତ ଆଉ କୋହଲିର କେତେ ଇମ୍ପୋର୍ଟାଣ୍ଟ ଅଛି। ଫର ଏକ୍ସାମ୍ପଲ ଦେଖନ୍ତୁ, ସେମାନେ ଟେଷ୍ଟ ବିଦାୟ ନେଇଛନ୍ତି, ତାପରେ ଦେଖନ୍ତୁ ଟେଷ୍ଟର ପରିସ୍ଥିତି କଣ ହେଇଗଲାଣି। ସୋ ଭାରତ ଟିମ୍ ପାଇଁ ପର୍ଟିକୁଲାରଲି ଇଏ ଯୋଉ ଦିଟା ୱାର୍ଲଡ କ୍ଲାସ ପ୍ଲେୟର ଅଛନ୍ତି, ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି, ତିନିଟା ଫର୍ମାଟରେ ସୁପରଷ୍ଟାର ପ୍ଲେୟର ଅଛନ୍ତି, ବହୁତ ଦରକାର ଥିଲା ଆମ ଭାରତ ଟିମରେ। ସେଥିପାଇଁ ଆଜିକା ମ୍ୟାଚ୍ ବି ଦେଖନ୍ତୁ, ଏ ଦି ଜଣ ହିଁ ଭଲ ରନ୍ କଲେ। ରୋହିତ 57 କଲା ଏଟା 51 ବଲରେ, ଷ୍ଟ୍ରାଇକ୍ ରେଟ୍ 111 ଥିଲା ଆଉ କୋହଲିର 135, 120 ବଲରେ 112 ଷ୍ଟ୍ରାଇକ୍ ରେଟ୍ ଥିଲା। ବହୁତ ହି ବଡ଼ ବଡ଼ ପ୍ଲେୟର ଅଛନ୍ତି, ବହୁତ ମାନେ ଭାରତ ପାଇଁ ୱାନ୍ ଅଫ the ମାନେ ବେଷ୍ଟ ପ୍ଲେୟର ମୁଁ କହିବି ଆଟ୍ ପ୍ରେଜେଣ୍ଟ।
ଶ୍ରୀଯୁକ୍ତ ଅଗ୍ରୱାଲ, ଓପନର ଜୟସ୍ୱାଲ ଯେତେବେଳେ ତାଙ୍କ ଶୀଘ୍ର ୱିକେଟ ପତନ ହେଲା ଏବଂ ତାପରେ ରୋହିତ ଏବଂ ବିରାଟ ଯେତେବେଳେ ପାଳି ସମ୍ଭାଳିଲେ ଏବଂ ଯୋଉ ତାଙ୍କର ଶତକୀୟ ଭାଗିଦାରୀ ଏବଂ ତାଙ୍କ ବ୍ୟାଟିଂରେ କ୍ଲାସ୍ ଦେଖିବାକୁ ମିଳିଲା, ପାୱାର, ଫିଟନେସ୍, ଏକ୍ସପିରିଏନ୍ସ ସବୁକିଛି ଦେଖିବାକୁ ମିଳିଲା ଏବଂ ତା ବଳରେ ହିଁ ଏଭଳି ବଡ଼ ସ୍କୋର ଭାରତ କରିପାରିଛି, ଟିମ୍ ଇଣ୍ଡିଆ କରିପାରିଛି, ଶ୍ରୀଯୁକ୍ତ ଅଗ୍ରୱାଲ।
100%, 100%। ଦି ଜଣ ଏଇ ଜୟସ୍ୱାଲକୁ ଆଉଟ୍ ହେଲା ପରେ ଯୋଉ ଭାବରେ ଦି ଜଣ ପାରିଟାକୁ ସମ୍ଭାଳିଲେ ଆଉ ପର୍ଟିକୁଲାରଲି ଯେତେ ବି ସଟ୍ ସେମାନେ ଖେଳିଲେ, ସେ ସବୁ କ୍ରିକେଟିଂ ସଟ୍ ଥିଲା। ଏମିତି ନାହିଁ କି ବଲ୍ ଇଆଡେ ମାରିଲେ ସିଆଡେ ପଳେଇଲା, ଏମିତି କିଛି ନାହିଁ। ୟଙ୍ଗଷ୍ଟର୍ସ ମାନଙ୍କୁ ଶିଖିବା କଥା କି କେମିତି ଏ ଯୋଉ ପ୍ଲେୟାର ମାନେ କେମିତି ଖେଳିଲେ, କୋଉ ହିସାବରେ, ମାନେ କେମିତି ସିଙ୍ଗଲ୍ସ ନେଲେ, କେମିତି ଡବଲ୍ସ ନଉଥିଲେ, କେମିତି ଫୋର ମାନେ କେମିତି 4 6 ନଉଥିଲେ ଲୁଜ ଡେଲିଭରିକୁ ନେଇକି, ବହୁତ ଜିନିଷ ତାଇ ଦିଟା ପ୍ଲେୟାରକୁ ଶିଖିବା କଥା। ଏଇମାନେ ଯଦି ଆଉ କିଛି ଦିନ ପରେ ଯଦି ପଳେଇଲା ପରେ ନିଶ୍ଚୟ ଦେଖିବେ ଯୋଉ ୟଙ୍ଗ ପ୍ଲେୟାର ଅଛନ୍ତି ସବୁ ବହୁତ କମ ପାଇଁ ଦେଖିବେ, କମ ଟାଇମ ପାଇଁ ଦେଖିବେ, ମାନେ ବର୍ଷ 2 ବର୍ଷ ଖେଳିବେ, ତାପରେ ସେ ଅଫ୍ ହେଇଯିବେ। ଏତେ ଲମ୍ବା ମାନେ ଖେଳିବା, ଏତେ ବର୍ଷ ପାଇଁ ଖେଳିବା, ଏତେ ତିନିଟା ଯାକ ଫର୍ମାଟରେ ଏଇ ଦି ଜଣ ତିନି ଜଣ ଦି ଜଣ ଯୋଉ ଖେଳୁଛନ୍ତି, ଏଟା ବହୁତ ବହୁତ ଆମେଜିଂ। ମତେ ଲାଗୁଛି ଏମିତିଆ ପ୍ଲେୟାର ମତେ ଲାଗୁଛି ଏମିତି କିଛି ଦେଖିବାକୁ ମିଳିବନି।
କାରଣ ସଚିନ ଏବଂ ଦ୍ରାବିଡଙ୍କ ଯୋଡ଼ି 391ଟି ମ୍ୟାଚ୍ ଖେଳିଥିଲେ, ଶ୍ରୀଯୁକ୍ତ ଅଗ୍ରୱାଲ। ବର୍ତ୍ତମାନ ରୋକୋ ଯୋଡ଼ି 352ଟି ମ୍ୟାଚ୍ ଖେଳି ଇତିହାସ ରଚିଛନ୍ତି। ତେଣୁ ଇଏ ଯୋଉ ପାର୍ଟନରସିପ ରୋକୋ ଭିତରେ ସବୁବେଳେ ମନେ ରହିବ, ଶ୍ରୀଯୁକ୍ତ ଅଗ୍ରୱାଲ।
100% ମନେ ରହିବ। ଆଙ୍କର ଯୋଉ ଏଇ ଯୋଉ ଏରା ଅଛି, ସମସ୍ତଙ୍କୁ ଲାଇଫ ଲଙ୍ଗ ଯେବେ ବି କ୍ରିକେଟ ଖେଳ ହବ, ଏମାନଙ୍କୁ ଦି ଜଣଙ୍କ ନାଁ ସବୁବେଳେ ନିଆଯିବ। ଏମାନେ ଯୋଉ କ୍ୱାଲିଟି, ମାନେ କ୍ୱାଲିଟି, ଇନଫ୍ୟାକ୍ଟ ଏତେ କ୍ୱାଲିଟି ଟିମ୍ ମାନେ ପ୍ଲେୟାର ଖେଳିଛନ୍ତି, ଟେକ୍ନିକାଲି ସାଉଣ୍ଡ ଖେଳୁଛନ୍ତି। ସେଥିପାଇଁ ଏଇଟା ଆପଣଙ୍କୁ ଯଦି ପ୍ଲେୟାର ଯଦି ହବ, ନିଶ୍ଚୟ ଟେକ୍ନିକାଲି ଯଦି ସାଉଣ୍ଡ ହେଇଯିବେ, ତାହେଲେ ସବୁ ଯାକ ଫର୍ମାଟରେ ଆପଣ ପରଫର୍ମାନ୍ସ କରିପାରିବେ, ଯୋଉଟାକି ଆମେ ଆଜି ଦେଖିବାକୁ ମିଳିଲା।
ଏବଂ ଶ୍ରୀଯୁକ୍ତ ଅଗ୍ରୱାଲ, ଯେତେବେଳେ ହିଟମ୍ୟାନଙ୍କ ବଲ୍ଲା ଚାଲେ, ସେତେବେଳେ ଷ୍ଟାଡିୟମରେ ଯେଉଁମାନେ ଦେଖୁଥାନ୍ତି ଖେଳ, ପ୍ରଶଂସକମାନେ ରହିଥାନ୍ତି, ଦର୍ଶକମାନେ ରହିଥାନ୍ତି ଏବଂ ସେମାନଙ୍କ ଭିତରେ ଭରପୁର ଉତ୍ସାହ ରହିଥାଏ। ଏବଂ କାହିଁକି ତାଙ୍କ ନାଁ ହିଟମ୍ୟାନ, ତା ମଧ୍ୟ ସେ ପ୍ରମାଣ କରିଛନ୍ତି, କାରଣ ସର୍ବାଧିକ ଛକା ମାରିବାର ରେକର୍ଡ ଦିନିକିଆରେ ହିଟମ୍ୟାନଙ୍କ ନାଁରେ, ରୋହିତ ଶର୍ମାଙ୍କ ନାଁରେ। ଶ୍ରୀଯୁକ୍ତ ଅଗ୍ରୱାଲ।
ହିଟମ୍ୟାନ ଆଉ ଇଭେନ୍ ବିରାଟ କୋହଲି, ଚେଜ୍ ମାଷ୍ଟର, ଏ ଦିଟା ଯୋଡ଼ିଟା ନିହାତି ଗୋଟେ ମ୍ୟାଚ୍ ଜିତିବା ପାଇଁ ଏ ଦିଟାର କମ୍ବିନେସନ୍ସଟା ନିହାତି ଦରକାର, ଯୋଉଟା କି ଆମେ ବାର ବାର ଏମାନଙ୍କୁ ଦେଖିଛୁ। ଆଉ ବହୁତ ମ୍ୟାଚ୍ ଭାରତ ଟିମ୍ ପାଇଁ ସେଥିପାଇଁ ଏମାନେ ଉଭୟ ମିଶିକି ବହୁତ ଜିତିଛନ୍ତି, ବହୁତ ନିଜର ନାଁ ଏତେ ବହୁତ କ୍ରିକେଟିଂ ୱାର୍ଲଡରେ ତାଙ୍କ ନାଁ ଦିଟା ରଖି କରୁଛନ୍ତି। ଇନଫ୍ୟାକ୍ଟ ଏବେ ଦେଖନ୍ତୁ, ଟେଷ୍ଟ ମ୍ୟାଚ୍ ଯଦି ଦେଖିବେ, ଏ ଦି ଜଣ ନାହାନ୍ତି, ସେଥିପାଇଁ କେତେ ଇଜି ହେଇଗଲା ଆପଣ ସାଉଥ ଆଫ୍ରିକାକୁ ଏ ମ୍ୟାଚଟାକୁ ଜିତିବା ପାଇଁ, ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ। କିନ୍ତୁ ଅବିକା ଦେଖନ୍ତୁ, ଏଇ ମ୍ୟାଚ୍ ଯେମିତି 50 ଓଭର୍ସ ମ୍ୟାଚ୍, ଆଜିକା ମ୍ୟାଚ୍ ଦେଖନ୍ତୁ, ଯେମିତି ଏ ଦି ଜଣ ଆସିଗଲେ, ତାପରେ ଦେଖନ୍ତୁ କମ୍ଫର୍ଟେବଲ କେତେ ବଢିଆ ରନ୍ କରିପାରିଲେ ଆଉ ଦି ଜଣ ହିଁ ମେନ୍ ପରଫର୍ମାନ୍ସ ରହିଲେ।
ନିହାତି ଶ୍ରୀଯୁକ୍ତ ଅଗ୍ରୱାଲ, ଯେଭଳି ପାୱାର ଦେଖାଇଛନ୍ତି କ୍ରିଜ୍ରେ ଅଭିଜ୍ଞ ରୋହିତ ଶର୍ମା ଏବଂ ବିରାଟ କୋହଲି, 392 ମ୍ୟାଚ୍ ଖେଳି ଇତିହାସ ରଚିଛନ୍ତି ରୋକୋ ଯୋଡ଼ି। ଏବଂ ହିଟମ୍ୟାନ୍ ମଧ୍ୟ ନିଜ ରେକର୍ଡ ଯେଭଳି କରିଛନ୍ତି, ଦିନିକିଆରେ ସର୍ବାଧିକ ଛକା ମାରିବାରେ ହିଟମ୍ୟାନ୍ ରେକର୍ଡ କରିଛନ୍ତି। ରୋହିତ ଶର୍ମା 352 ଛକା ମାରିଛନ୍ତି। ପୂର୍ବରୁ ଶାହିଦ ଆଫ୍ରିଦିଙ୍କ ନାଁରେ 351 ଛକା ମାରିବାର ରେକର୍ଡ ଥିଲା। ଏହା ସହିତ ଶ୍ରୀଯୁକ୍ତ ଅଗ୍ରୱାଲ, ବିରାଟ କୋହଲି ମଧ୍ୟ ଦିନିକିଆରେ 52ତମ ଶତକ ହାସଲ କରିଛନ୍ତି। 102 ବଲ୍ରେ ଶତକ, 120 ବଲ୍ରେ 135 ରନ୍ ହାସଲ କରିଛନ୍ତି କିଙ୍ଗ କୋହଲି। ଦକ୍ଷିଣ ଆଫ୍ରିକା ବିରୋଧରେ ନିଜର 52ତମ ଶତକ ହାସଲ କରିଛନ୍ତି ବିରାଟ। ଆଉ 9 ମାସ ପରେ ଆଉ ଏକ ଶତକ ହାସଲ। ପୂର୍ବରୁ ଗତ ଫେବୃଆରୀ ମାସରେ ପାକିସ୍ତାନ ବିପକ୍ଷରେ 51ତମ ଶତକ ହାସଲ କରିଥିଲେ ବିରାଟ କୋହଲି। ଆନ୍ତର୍ଜାତିକ ସ୍ତରରେ ବର୍ତ୍ତମାନ କେବଳ ଦିନିକିଆ ଖେଳୁଛନ୍ତି, ଟେଷ୍ଟ ଏବଂ ଟି20ରୁ ଅବସର ନେଇସାରିଛନ୍ତି। ବିଶ୍ୱ କ୍ରିକେଟରେ ଦିନିକିଆରେ ସର୍ବାଧିକ ଶତକ ହାସଲ ତାଲିକାରେ ବିରାଟ 1 ନମ୍ବର ଥିବାବେଳେ ସଚିନ ତେନ୍ଦୁଲକର 49 ଶତକ ସହିତ ଦ୍ୱିତୀୟ ସ୍ଥାନରେ, 33ଟି ଶତକ ସହିତ ତୃତୀୟରେ ଅଛନ୍ତି ରୋହିତ ଶର୍ମା। କିଙ୍ଗ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ 6 ଶତକ ଅର୍ଜନ କରିଛନ୍ତି। ମହାନ ବ୍ୟାଟର ସଚିନ ଏବଂ ଅଷ୍ଟ୍ରେଲିଆର ପୂର୍ବତନ ଓପନର ଡେଭିଡ ୱାର୍ନର ଦକ୍ଷିଣ ଆଫ୍ରିକା ବିପକ୍ଷରେ 5 ଶତକ ମାରିଥିଲେ। ଏହା ବ୍ୟତୀତ କୋହଲି ଘରୋଇ ମଇଦାନରେ ଦିନିକିଆରେ ସର୍ବାଧିକ 50+ ସ୍କୋର କରିଛନ୍ତି। ଏହା ସହ ଘରୋଇ ମାଟିରେ 100 ଥର 50+ ସ୍କୋର କରିବାର କୀର୍ତ୍ତିମାନ ନିଜ ନାଁରେ କରିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ବିରାଟ କୋହଲି ମଧ୍ୟ ରେକର୍ଡ କରିଛନ୍ତି। 52ତମ ଶତକ ଦିନିକିଆରେ ବିରାଟ କୋହଲି ହାସଲ କରିଛନ୍ତି ଏବଂ ଦିନିକିଆରେ ସର୍ବାଧିକ ଶତକ ହାସଲ କରିବାର ରେକର୍ଡ ବିରାଟଙ୍କ ନାଁରେ। ଶ୍ରୀଯୁକ୍ତ ଅଗ୍ରୱାଲ।
ଆଉ ତାଙ୍କର ସର୍ବାଧିକ ରନ୍ ମଧ୍ୟ ଅଛି, 14 ମାନେ 14,000, 14,000+ ରନ୍ସ ତାଙ୍କର ଅଛି। ତେଣୁ ସେଇଟା ମଧ୍ୟ ଅଛି। ଇଭେନ୍ ରୋହିତର ବି ଯଦି ଦେଖିବେ ଆପଣ, 11,370 ରନ୍ ପାଖାପାଖି ସେ ରନ୍ କରିଛନ୍ତି ଆପଣ ବି ଏଇ ଫର୍ମାଟରେ, 50 ଓଭର୍ସ ଫର୍ମାଟରେ। ତ ସେଇ ହିସାବରେ ମାନେ କାଲକୁଲେସନ୍ସ କରିପାରିବେ କି କେତେ ଇମ୍ପୋର୍ଟାଣ୍ଟ ଥିଲେ ଆମ ଦିଟା ଅଛନ୍ତି ଆମ ଭାରତ ଟିମ୍ ପାଇଁ।
ଏବଂ ଏଇ ସେଞ୍ଚୁରୀ ପାଇଁ 9 ମାସର ଅପେକ୍ଷା ଥିଲା ଶ୍ରୀଯୁକ୍ତ ଅଗ୍ରୱାଲ। ବିରାଟଙ୍କ ପ୍ରଶଂସକମାନେ ଅନାଇ ରହିଥିଲେ କି ଏ ମହାନ ଖେଳାଳି ଯେତେବେଳେ ଟି20ରୁ ଟେଷ୍ଟରୁ ଅବସର ନେଇସାରିଛନ୍ତି ଏବଂ ଦିନିକିଆରେ ତାଙ୍କ ବ୍ୟାଟ୍ରୁ ଗୋଟେ ଶତକୀୟ ଇନିଂସ ପାଇଁ ଅପେକ୍ଷା ରହିଥିଲା ଫ୍ୟାନ୍ସଙ୍କର ଏବଂ 9 ମାସ ପରେ ସେ ଅପେକ୍ଷାର ଅନ୍ତ ଘଟିଛି। ଶ୍ରୀଯୁକ୍ତ ଅଗ୍ରୱାଲ।
ଲୋକଙ୍କ କନଫିଡେନ୍ସ ଅଛି କି ଉଭୟ ପ୍ଲେୟାର ମାନେ ଯେବେ ବି ଗ୍ରାଉଣ୍ଡକୁ ଆସିବେ, କିଛି ନା କିଛି ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ କରିବେ, ଯୋଉଟା କି ଆମେ ତାଙ୍କ ରେକର୍ଡ ମଧ୍ୟ ସେଟା ଦର୍ଶଉଛି। ତ ଅବଭିୟସଲି ସମସ୍ତଙ୍କୁ ଅବଭିୟସଲି ରିଜନ ଅଛି କି ଏମାନଙ୍କୁ କି ୟାଙ୍କ ମାନେ ପରଫର୍ମାନ୍ସକୁ ଦେଖିବାକୁ ଲୋକମାନେ ବହୁତ ଆଶା ସବୁବେଳେ ମାନେ ବହୁତ ମାନେ ଆଶା କରନ୍ତି କି ଆଜି ଏମିତି ଏମିତି କିଛି କରିବେ। ଯାହା ହଉ, ରାଞ୍ଚି ଲୋକ ଆଜି ବହୁତ ଖୁସି ଥିବେ କି ଦିଟା ସୁପରଷ୍ଟାରକୁ, ଦି ଜଣକୁ ପରଫର୍ମାନ୍ସ ଦେଖିବାକୁ ମିଳିଲା, ଦେଖିଛନ୍ତି, ଲାଇଭ ପରଫର୍ମାନ୍ସ ଦେଖିଛନ୍ତି।
ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଅଗ୍ରୱାଲ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।